ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଆପଣମାନେ ପ୍ରାତଃ କାଳରୁ ପତିତ ପାବନ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସକାଳୁ ସକାଳୁ ମଙ୍ଗଳମୟ ପ୍ରଭୁଙ୍କର ଏଠି ସୁନ୍ଦର ଦର୍ଶନ ପ୍ରାପ୍ତ ହେଉଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମଙ୍ଗଳମୟ ପ୍ରଭୁ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦ୍ୟୁତ ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ମହାପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ। ପ୍ରଭୁ ହେଉଛନ୍ତି କିଏ? ପ୍ରଭୁ ହେଉଛନ୍ତି ଆମର ପିତା। ଜଗନ୍ନାଥ ହେଉଛନ୍ତି ଆମର ପିତା, ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଆମର ମାତା। ମାତା ଚ କମଳା ଦେବୀ ପିତା ଦେବୋ ଜନାର୍ଦ୍ଦନ ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶୋ ଭୁବନତ୍ରୟମ୍। ଲକ୍ଷ୍ମୀ ଏବଂ ନାରାୟଣ ହିଁ ପ୍ରକୃତରେ ସମସ୍ତଙ୍କର ମାତା ଓ ପିତା। ଜଗନ୍ନାଥ ଲକ୍ଷ୍ମୀ ହେଉଛନ୍ତି ଆମର ମାତା ପିତା। ଏଇ ଦୃଷ୍ଟିରୁ ସଂସାରରେ ଯେଉଁମାନେ ଆମର ମାତା ଓ ପିତା, ସେମାନେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ହିଁ ସ୍ୱରୂପ। ତେଣୁ ପିତାମାତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ଏ ପୁତ୍ରର ପରମ କର୍ତ୍ତବ୍ୟ। ଯେହେତୁ ଶରୀର ଆମେ ଯେଉଁ ଶରୀର ପ୍ରାପ୍ତ ହେଇଛେ, ଅସ୍ଥିମାଂସର ଶରୀର, ଇଏ କେଉଁଠୁ ଆମକୁ କିପରି ମିଳିଲା ନା ପିତାମାତାଙ୍କ ଠାରୁ। ପିତାମାତାଙ୍କ ଏ ଶରୀର ପିତାମାତାଙ୍କ ଠାରୁ ଉତ୍ପନ୍ନ। ତେଣୁ ଶରୀରକୁ ନିଜର ବୋଲି ନ ଭାବି ପିତାମାତାଙ୍କର ବୋଲି ଯେଉଁ ପୁତ୍ର ଭାବିଥାଏ, ସେଇ ପୁତ୍ର ହିଁ ପ୍ରକୃତ ପୁତ୍ର। ସ୍ଥୂଳ, ସୂକ୍ଷ୍ମ ବା କାରଣ ପ୍ରତ୍ୟେକ ଶରୀର ଉପରେ ସେ ନିଜର ଅଧିକାର ଥିବା କଥା ନ ଭାବି ଆମେମାନେ ବରଂ ଇଏ ଶରୀରରେ ପିତାମାତାଙ୍କର ଅଧିକାର ଅଛି ବୋଲି ମନେ କରିବା ଉଚିତ। ମନୁ କ'ଣ କହିଲେ? ମନୁ ମଧ୍ୟ କହିଛନ୍ତି ଯେ ପୁତ୍ର ତୀର୍ଥ, ବ୍ରତ, ଭଜନ, ସ୍ମରଣ ଇତ୍ୟାଦି ଯେଉଁ ସବୁ ଶୁଭ କାର୍ଯ୍ୟ କରିବ, ସେ ସବୁକୁ ପିତାମାତାଙ୍କୁ ହିଁ ଅର୍ପଣ କରିବା ଉଚିତ। ତେଷାମନୁପରୋଘେନ ପାରତ୍ର୍ୟಂ ୟତ୍ ଯଦାଚରେତ ତତ୍ତନ୍ନି ଦେବୟତେଭ୍ୟୋ ମନୋବଚନ କର୍ମଭିଃ। ପିତାମାତା ଜୀବିତ ଥିଲେ ତତ୍ପରତାର ସହିତ ସେମାନଙ୍କର ଆଜ୍ଞା ପାଳନ କରିବା ତଥା ସେମାନଙ୍କର ଚିତ୍ତ ପ୍ରସନ୍ନ ରଖିବା ଉଚିତ। ଏ ପୁତ୍ରର କର୍ତ୍ତବ୍ୟ। ଆଉ ସେମାନଙ୍କର ମୃତ୍ୟୁ ଉପରେ ସେମାନଙ୍କୁ ପିଣ୍ଡ ଦେବା ତଥା ଶ୍ରାଦ୍ଧ ଓ ତର୍ପଣ କରିବା ଉଚିତ। ସେମାନଙ୍କ ନାମରେ ତୀର୍ଥ, ବ୍ରତ ପ୍ରଭୃତି ମଧ୍ୟ କରଣୀୟ। ଏପରି କଲେ ସେମାନଙ୍କର କୃପା ଆଶୀର୍ବାଦ ମିଳିଥାଏ। ଫଳରେ ଇହଲୋକ ପରଲୋକ ଉଭୟ ସୁଧୁରିଯାଏ, ସର୍ବତ୍ର ସୁଖ ମିଳିଥାଏ। ପିତାମହ ଭୀଷ୍ମ ତାଙ୍କ ପିତାଙ୍କର ସୁଖ ସୁବିଧା ତଥା ପ୍ରସନ୍ନତା ପାଇଁ ନିଜର ସୁଖ ସୁବିଧା ପରିତ୍ୟାଗ କରିଥିଲେ। ସେ ଆବାଳ ବ୍ରହ୍ମଚାରୀ ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ସେ କନକ ଓ କାମିନୀ ତ୍ୟାଗ କରିଥିଲେ। ଏଥିରେ ପ୍ରସନ୍ନ ହୋଇକରି ପିତା ତାଙ୍କୁ ଇଚ୍ଛା ମୃତ୍ୟୁ ବର ଦେଇଥିଲେ ଯେ ସେ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କର ମୃତ୍ୟୁ ହେବ। ପିତାଙ୍କ ସେବା କରିଥିବା ଯୋଗୁଁ ତାଙ୍କୁ ଏପରି ସାମର୍ଥ୍ୟ, ଏପରି ବର ମିଳିଥିଲା। ଏବଂ ଭଗବାନ ରାମ ପିତୃ ଆଜ୍ଞା ପାଳନ ନିମିତ୍ତ ରାଜ୍ୟ, ବୈଭବ, ସୁଖ, ଆରାମ ସବୁକିଛି ପରିତ୍ୟାଗ କରିଥିଲେ। ବାଲ୍ମୀକି ରାମାୟଣରେ ଭଗବାନ ରାମଚନ୍ଦ୍ର ନିଜେ କହିଛନ୍ତି, ପିତାଙ୍କ ନିର୍ଦ୍ଦେଶରେ ମୁଁ ଅଗ୍ନିରେ ମଧ୍ୟ ପ୍ରବେଶ କରି, ମାନେ ପିତା ଯଦି କହିବେ ମୁଁ ନିଆଁକୁ ଡେଇଁ ପଡ଼ିବି।
ବିଷ ମଧ୍ୟ ଭକ୍ଷଣ କରିପାରିବି। ବାଲ୍ମୀକି ରାମାୟଣରେ ପ୍ରଭୁ କହିଛନ୍ତି, ପିତାମାତାଙ୍କର ବଚନକୁ, ଆଜ୍ଞାକୁ ଯେଉଁ ପୁତ୍ର, ଯେଉଁ ସନ୍ତାନ ପାଳନ କରେ, ସେ ଧନ୍ୟ ଏ ଜଗତରେ। ଭଗବାନ ରାମ କ'ଣ କହିଲେ ବାଲ୍ମୀକି ରାମାୟଣରେ? କହିଲେ, ପିତା ଯଦି କହିବେ ମୁଁ ପିତାଙ୍କ ନିର୍ଦ୍ଦେଶରେ ଅଗ୍ନିରେ ପ୍ରବେଶ କରିପାରିବି, ବିଷ ଭକ୍ଷଣ କରିପାରିବି, ସମୁଦ୍ରକୁ ମଧ୍ୟ ଡେଇଁ ପାରିବି, କିନ୍ତୁ ତାଙ୍କର ଆଜ୍ଞା କେତେବେଳେ ଅବଜ୍ଞା କରିପାରିବି ନାହିଁ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡପାଣି ରଘୁନାଥଙ୍କର ଏଇ ବାକ୍ୟ, ଅହಂ ହି ବଚନାଦ ରାଜ୍ଞ ପତେୟମପି ପାବକେ ଭକ୍ଷୟେୟଂ ବିଷಂ ତୀକ୍ଷ୍ଣಂ ପତୟେମପି ଚାର୍ଣ୍ଣବେ। ବାଲ୍ମୀକି ରାମାୟଣ ଅଯୋଧ୍ୟା କାଣ୍ଡରେ ଭଗବାନ କହୁଛନ୍ତି, ପିତା ଯଦି ଆଜ୍ଞା ଦେବେ ତାହେଲେ ନିଆଁକୁ ଡେଇଁ ପଡ଼ିବି, ବିଷ ଭକ୍ଷଣ କରିପାରିବି, ସମୁଦ୍ରକୁ ଡେଇଁ ପଡ଼ିବି। ଭଗବାନ ଶ୍ରୀ ରାମଚନ୍ଦ୍ର ପିତୃ ଆଜ୍ଞା ଉପରେ ବିଚାର କରୁନଥିଲେ, ସେ ଆଜ୍ଞା ପାଳକ ମାତ୍ର ଥିଲେ। ପିତା କ'ଣ କହିଛନ୍ତି, କେଉଁଠାରେ କହିଛନ୍ତି, କେତେବେଳେ କହିଛନ୍ତି, କେଉଁ ଅବସ୍ଥାରେ କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି ଇତ୍ୟାଦି ବିଷୟରେ ବିଚାର ନ କରି ସେ ପିତୃ ଆଜ୍ଞା ପାଳନ କରି ବଣକୁ ଚାଲିଗଲେ। ଏଣୁ ପିତାମାତାଙ୍କର ଆଜ୍ଞା ପାଳନ କରିବାରେ ଶ୍ରୀରାମ ସମସ୍ତଙ୍କର ଆଦର୍ଶ ହୋଇଗଲେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ ମଧ୍ୟ କେଡ଼େ ସୁନ୍ଦର କଥା କହିଲେ। କହିଲେ, ଅନୁଚିତ ଉଚିତ ବିଚାରୁ ତଜି ଯେ ପାଲହିଁ ପିତୃବୈନ, ତେ ଭାଜନ ସୁଖ ସୁଯଶ କେ ବସହିଁ ଅମରପତି ଐନ। କହିବାର ତାତ୍ପର୍ଯ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ପୁତ୍ର ପକ୍ଷେ ଶ୍ରୀରାମଙ୍କ ଭଳି ଆଚରଣ କରିବା ଉଚିତ। ସେ ଭାବିବା ଉଚିତ ଯେ ଏ ପରିସ୍ଥିତିରେ, ଏ ଅବସ୍ଥାରେ, ଏ ସମୟରେ ମୋ ସ୍ଥାନରେ ଭଗବାନ ରାମଚନ୍ଦ୍ର ଥିଲେ କ'ଣ କରିଥାନ୍ତେ। ଏଇଭଳି ତାଙ୍କୁ ଧ୍ୟାନ କରିକିରି କାମ କରିବା ଉଚିତ। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରି ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି, ଦୁଇ ହାତ ଟେକି ଦେଉଛନ୍ତି। ପ୍ରଭୁ ହେ ଅଶରଣ ଶରଣ ଭବ ଭୟ ହରଣ, ହେ ମହାପ୍ରଭୁ, ଆପଣଙ୍କର ମୁଁ ଶରଣାଗତ, ମୋତେ ରକ୍ଷା କରନ୍ତୁ ପ୍ରଭୁ, ଶରଣାଗତକୁ ରକ୍ଷା କରନ୍ତୁ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ପିତାମାତାଙ୍କର ଯେତେ ସେବା କଲେ ବି ସେମାନଙ୍କର ଋଣ ପରିଶୋଧ କିଏ କରିବ? ସୁଝିପାରିବା ଆମେ ଋଣ? ଋଣ ସୁଝିପାରିବା ନାହିଁ। କାରଣ ଯେଉଁ ମନୁଷ୍ୟ ଶରୀର ଦ୍ୱାରା ଆତ୍ମକଲ୍ୟାଣ ସମ୍ଭବ ହୋଇପାରିବ, ଜୀବନ ମୁକ୍ତି ମିଳିପାରିବ, ଭଗବତ ପ୍ରେମ ପ୍ରାପ୍ତ ହୋଇପାରିବ, ସେ ଭଗବାନଙ୍କର ମୁକୁଟମଣି ହୋଇପାରିବା ଭଳି ଉଚ୍ଚ ପଦ ପାଇପାରିବ, ସେ ଶରୀର ତାକୁ ପିତାମାତା ହିଁ ଦେଇଛନ୍ତି। ପିତାମାତାଙ୍କ ଦାନରେ ଇଏ ଶରୀର ଆମକୁ ମିଳିଛି। ପୁତ୍ର ତାହା କିପରି ପରିଶୋଧ କରିପାରିବ? ଆଦୌ ପାରିବ ନାହିଁ। ମାନେ ପିତାମାତାଙ୍କ ଋଣ ଜଗତରେ କେହି ଶୁଝିପାରିବେ ନାହିଁ। ବାପା ମାଙ୍କର, ପିତାମାତାଙ୍କର ସେବାର ତାତ୍ପର୍ଯ୍ୟ ହେଲା କୃତଜ୍ଞତା। ପିତାମାତା ପୁତ୍ର ପାଇଁ ଯେତେ କଷ୍ଟ ସହନ୍ତି, ତାହା ପୁତ୍ର ଉପରେ ଋଣ ହୋଇକିରି ରହେ, ଆଉ ସେଇ ଋଣ ପୁତ୍ର କେବେ ହେଲେ ପରିଶୋଧ କରିପାରିବ ନାହିଁ। ମା ପୁଅର ଯେତେ ସେବା କରିଥାଏ, ସେତିକି ସେବା ପୁଅ କେବେ ମଧ୍ୟ କରିପାରିବ ନାହିଁ। ଯଦି କୌଣସି ପୁଅ କହିବ ଯେ ମୁଁ ମୋ ଦେହର ଶରୀରର ଚମଡ଼ାରେ ମାଙ୍କ ପାଇଁ ଗୋଟେ ଜୋତା ତିଆରି କରିଦେବି, ତେବେ ତାକୁ ପଚରାଯାଇପାରେ, ତୁମେ ଇଏ ଚମଡ଼ା କେଉଁଠାରୁ ଆଣିଲ? ଇଏ ତ ମାଙ୍କ ଦାନ, ବାପାଙ୍କ ଦାନ। ସେ ଚମଡ଼ାରେ ମାଙ୍କ ପାଇଁ ଜୋତା ତିଆରି କରିକିରି କ'ଣ ବଡ଼ କାମ କଲ? ଇଏ କେବଳ ଦେବାର ଅଭିମାନ ଛଡ଼ା ଅନ୍ୟ କିଛି ନୁହଁ। ଶରୀର ପିତାଙ୍କର ବି ଅଂଶ। ପିତାଙ୍କ ଉଦ୍ୟମରୁ ପୁତ୍ର ଲେଖାପଢ଼ା ଶିଖିକିରି ଯୋଗ୍ୟ ହୁଏ, ତାକୁ ଅନ୍ନ ବସ୍ତ୍ର ମିଳେ। ଏଇ ଋଣ କିପରି ପରିଶୋଧ କରାଯାଇପାରିବ? ଅତଏବ ପିତାମାତାଙ୍କର କେବଳ ସେବା କରିବା ଫଳରେ ଓ ସେମାନଙ୍କୁ ପ୍ରସନ୍ନ ରଖିବା ଫଳରେ ସେଇ ଋଣ ପରିଶୋଧ ତ ହୋଇ, ମାନେ ସବୁବେଳେ ଯଦି ଆମେ ପିତାମାତାଙ୍କୁ ଖୁସି ରଖିବା, ପ୍ରସନ୍ନ ରଖିବା, ତଥାପି ପରିଶୋଧ ହୋଇପାରିବ ନାହିଁ, କିନ୍ତୁ ଛାଡ଼ ହୋଇଯାଇଥାଏ। ତେଣୁ ପିତାମାତାଙ୍କ ଋଣ କେହି କେବେ ହେଲେ ଶୁଝିପାରିବେ ନାହିଁ। ମୋର ଏଇଭଳି ପୁତ୍ର ଜନ୍ମ ହେଉ, ତାର ଉଦ୍ଧାର ହେଉ, ଏଇ ଉଦ୍ଦେଶ୍ୟ ନେଇକରି ପିତାମାତା କ'ଣ ସଂସର୍ଗ କରିଥାନ୍ତି? ସେମାନେ ତ ନିଜ ସୁଖ ପାଇଁ ସଂସର୍ଗ କରିବା ଫଳରେ ସନ୍ତାନ ଜନ୍ମ ହୁଅନ୍ତି। ତେବେ ସନ୍ତାନ ଉପରେ ଋଣ କିପରି ହେଇପାରିବ? ଇଏ ପ୍ରଶ୍ନ ମଧ୍ୟ ଆସେ। କେବଳ ସୁଖାସକ୍ତି ପାଇଁ ସଂସର୍ଗ କରିଥିବା ନାରୀ ପୁରୁଷଙ୍କ ଠାରୁ ପ୍ରାୟତଃ ଶ୍ରେଷ୍ଠ ପୁତ୍ର ଉତ୍ପନ୍ନ ହୋଇନଥାନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପ ଜଳୁଛନ୍ତି, ସିଏ ଅଖଣ୍ଡ ଦୀପ, ସକାଳୁ ଜଳନ୍ତି ରାତ୍ରି ପର୍ଯ୍ୟନ୍ତ। ଦୁଇଟି ଦୀପ ଆପଣ ଦେଖୁଛନ୍ତି, ଏପଟେ ଗୋଟିଏ ଦୀପ, ଈଶାନ୍ୟ କୋଣରେ ଗୋଟିଏ ଦୀପ ଅରୁଣ ସ୍ତମ୍ଭର, ନୈଋତ କୋଣରେ ଗୋଟିଏ ଦୀପ ଜଳୁଛନ୍ତି ଏବଂ ଭକ୍ତମାନେ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭଙ୍କୁ। ସେ ଦୀପ ଉପରେ ମଧ୍ୟ ଟିକେ ହାତ ରଖିକିରି ମସ୍ତକରେ ଲଗାଉଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, କାନ୍ଧ ଉପରେ ଶିଶୁ କିପରି ଭାବରେ ବସିଛନ୍ତି ଏବଂ ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏଠି ଅରୁଣ ସ୍ତମ୍ଭ ଇଏ ତ ଦେଖନ୍ତୁ, କେବଳ ସୁଖାସକ୍ତି ପାଇଁ ସଂସର୍ଗ କରିଥିବା ନାରୀ ପୁରୁଷ ଠାରୁ ଶ୍ରେଷ୍ଠ ପୁତ୍ର ସନ୍ତାନ କେତେବେଳେ ଉତ୍ପନ୍ନ ହୁଅନ୍ତି ନାହିଁ। ଯେଉଁ ନାରୀ ପୁରୁଷ ଶାସ୍ତ୍ରର ଆଜ୍ଞା ଅନୁସାରେ କେବଳ ପିତୃ ଋଣରୁ ମୁକ୍ତ ହେବା ପାଇଁ ସନ୍ତାନ ଉତ୍ପନ୍ନ କରିଥାନ୍ତି, ନିଜ ସୁଖ ଭୋଗର ଉଦ୍ଦେଶ୍ୟ ରଖିନଥାନ୍ତି, ସେମାନେ ହିଁ ପ୍ରକୃତ ପିତାମାତା। ପିତାମାତା ଯେଉଁଭଳି ହୁଅନ୍ତୁ ନା କାହିଁକି, ପୁତ୍ର ପାଇଁ ସେମାନେ ପୂଜ୍ୟ, ସନ୍ତାନ ପାଇଁ ସେମାନେ ପୂଜ୍ୟ। କାରଣ ସେମାନେ ପୁତ୍ରକୁ, ସନ୍ତାନକୁ ମାନବ ଶରୀର ପ୍ରଦାନ କରିକିରି ପରମାତ୍ମା ପ୍ରାପ୍ତି ପାଇଁ ଧନ୍ୟ କରିଛନ୍ତି, ଅଧିକାରୀ କରିଦେଇଛନ୍ତି। ଉପନିଷଦ ମାନଙ୍କରେ କୁହାଯାଇଛି ଯେ ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନ ସମାପ୍ତ କରି ସ୍ନାତକ ହୋଇକିରି ଗୃହସ୍ଥାଶ୍ରମରେ ପ୍ରବେଶ କରିବା ପାଇଁ ଗୁରୁଙ୍କ ଠାରୁ ଆଜ୍ଞା ନେବା ସମୟରେ ଗୁରୁ ତାକୁ ଆଜ୍ଞା ଦେଉଥିଲେ, ମାତୃ ଦେବୋ ଭବ, ପିତୃ ଦେବୋ ଭବ। ଅର୍ଥାତ୍ ତୁମେ ପିତାମାତାଙ୍କୁ ସାକ୍ଷାତ ଈଶ୍ୱର ସ୍ୱରୂପ ମନେ କର, ସେମାନଙ୍କର ଆଜ୍ଞା ପାଳନ କର, ସେମାନଙ୍କର ସେବା କର। ଏଇଟା ଋଷିମାନଙ୍କର ଦୀକ୍ଷାନ୍ତ ଶିକ୍ଷା, ଆଉ ଏହାକୁ ପାଳନ କରିବାରେ ଆମର କଲ୍ୟାଣ ନିହିତ। ଏଣୁ ପୁତ୍ରକୁ ଯେଉଁମାନଙ୍କର ଯୋଗୁଁ ଶରୀର ମିଳିଛି, ସେମାନଙ୍କ ପ୍ରତି କୃତଜ୍ଞ ରହିବା ସର୍ବାଦୌ ବାଞ୍ଛନୀୟ। ଯଦି ଏଭଳି ଶିକ୍ଷା ଆମ ସମସ୍ତ ପୁତ୍ର ଓ ପୁତ୍ରୀମାନଙ୍କୁ ଦିଆଯାଇଥାନ୍ତା, ତେବେ ଆଜି ଆମ ଯୌଥ ପରିବାର ବ୍ୟବସ୍ଥା ଏକାନ୍ନବର୍ତ୍ତୀ ଛୋଟ ପରିବାରରେ ପରିବର୍ତ୍ତନ ହୋଇନଥାନ୍ତା, ବୃଦ୍ଧାଶ୍ରମ ଆବଶ୍ୟକ ପଡ଼ିନଥାନ୍ତା ନା ନାଇଁ? ତେଣୁ ମାତୃଦେବୋ ଭବ, ପିତୃଦେବ ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ଆମ ଶାସ୍ତ୍ରରେ କୁହାଯାଇଛି। ମା ବାପା ହେଉଛନ୍ତି ସାକ୍ଷାତ ଜୀବନ୍ତ ଠାକୁର, ପିତା ଏବଂ ମାତା। ସେଇଥିପାଇଁ ତ ଭଗବାନ କୃଷ୍ଣ କେଡ଼େ ସୁନ୍ଦର ଶିକ୍ଷା ଦେଇଛନ୍ତି। ଗୋଟିଏ ଭାରତବର୍ଷରେ ଗୋଟେ ସୁନ୍ଦର ସ୍ଥାନଟିଏ ଅଛି ମହାରାଷ୍ଟ୍ରର ପଣ୍ଢରପୁର ନାମକ ଜାଗାରେ, ସେଠି ଭଗବାନ ବିଠଲ ଅଛନ୍ତି। ପିତାମାତାଙ୍କ ସେବା କରିଥିବା ପୁଣ୍ଡରୀକର ଦ୍ୱାର ମୁହଁରେ ଆଜି ବି ଛିଡ଼ା ହେଇଛନ୍ତି ପ୍ରଭୁ। ଆପଣ ଗଲେ କେତେବେଳେ ମହାରାଷ୍ଟ୍ର ପଣ୍ଢରପୁର, ସେଠି ଦର୍ଶନ କରିବେ ପଣ୍ଢରୀନାଥ ଭଗବାନଙ୍କର, ପାଣ୍ଡୁରଙ୍ଗ ଭଗବାନଙ୍କର, ବିଠଲ ଭଗବାନଙ୍କର। ଏଠି ଦେଖନ୍ତୁ ମାନେ କିପରି ଭାବରେ କାନ୍ଧ ଉପରେ ବସିଛନ୍ତି କୁନି କୁନି ଶିଶୁଟିଏ। ଏପଟେ 18 ନଳା, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। ଏଠି 18 ନଳା ଆପଣ ଦେଖୁଛନ୍ତି। ଗୋଟେ ପଟେ ଟିଭି ପରଦାର 18 ନଳାର ଦୃଶ୍ୟ, ଆଉ ଗୋଟେ ପଟେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଜି ବୁଧବାର, ଆମେମାନେ ଶୁଣିବା ଅଗ୍ରପୂଜ୍ୟ ଗଜାନନ। ଯେଉଁ 18 ନଳା ଆପଣମାନେ ଦର୍ଶନ କରୁଛନ୍ତି, ଇଏ 18 ନଳା ଐତିହାସିକ 18 ନଳା। ଆପଣମାନେ ଜାଣନ୍ତି ଇଏ 18 ନଳା ଆଜି ସତେ ଯେପରି ଦେଖନ୍ତୁ 18 ନଳାରୁ ନୀଳଚକ୍ର ଦର୍ଶନ। ଇଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ ପଶିବାକୁ ପ୍ରବେଶ କରିବାକୁ ହେଲେ 18 ନଳା କହୁଛି ମୋରି ବାଟ ଦେଇକରି ପ୍ରବେଶ କରିବାକୁ, ମାନେ ଯିବାକୁ ହୁଏ, ପୁରୀକୁ ଯିବାକୁ ହେଲେ ମୋ ବାଟ ଦେଇକରି ଯିବାକୁ ହୁଏ। ଏଣୁ ଶଙ୍ଖକ୍ଷେତ୍ର ପୁରୀ ଯିଏ ଥରେ ଆସିଛି ସେ 18 ନଳାକୁ ନିଶ୍ଚିତ ଭାବରେ ଜାଣିଥିବ। ଆଉ 18 ଯେଉଁଥିରେ 18ଟି ନଳା ରହିଛି, 18 ନଳା କାହିଁକି? 18 ନଳାର ନିର୍ମାଣ ଶୈଳୀ ମଧ୍ୟ ବିଚିତ୍ର। 18 ନଳାରୁ ଦେଖନ୍ତୁ ଶ୍ରୀମନ୍ଦିର କେତେ ଦୂର, ଶ୍ରୀମନ୍ଦିରର ଚୂଡ଼ାଦେଶ ପତିତପାବନ ନେତ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି ଏଇ 18 ନଳାରୁ, ଏଇ ପବିତ୍ର 18 ନଳା। ଆଉ ପ୍ରତିଟି ନଳାର ଦୈର୍ଘ୍ୟ 20 ଫୁଟ, ମାତ୍ର ନଳା ଗୁଡ଼ିକର ଝୁଲଣ ଗୁଡ଼ିକର ପ୍ରସ୍ଥ ସମାନ ନୁହଁ। ମଧ୍ୟଭାଗରେ ଥିବା ଝୁଲଣ ଦୁଇଟି ସବୁଠୁ ବଡ଼, ପ୍ରାୟ 17 ଫୁଟ ଇଏ 18 ନଳାରେ, ଯେଉଁଟାକି 18ଟା ଯାକ ନଳା ଏ କ୍ରମାନ୍ୱୟରେ ଉଭୟ ଦିଗରେ ଛୋଟ ହୋଇକରି ଶେଷ ଝୁଲଣରେ ମାତ୍ର 12 ଫୁଟର ହେଇକି ଆସିଛନ୍ତି। ମାଦଳା ପାଞ୍ଜିରେ 18 ନଳାରେ ଯାହା ଉଲ୍ଲେଖ ରହିଛି ଯେ 18 ନଳା ପୋଲ ରାଜା ପଦ୍ମନାଭ ସିଂହ ଯିଏ ନରେନ୍ଦ୍ରଙ୍କର ପୁତ୍ର। ଆଶ୍ଚର୍ଯ୍ୟ କଥା ନୁହେଁ କି ଗୋଟିଏ ପୋଲ କିପରି ଜଣେ ରାଜାଙ୍କର ପୁତ୍ର ହେଇପାରିବ? ପୁରୀ ସହରରୁ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ରଣପୁର ରାଜ୍ୟ, ରଣପୁର ତତ୍କାଳୀନ ରାଜା ପଦ୍ମନାଭ ସିଂହ ନରେନ୍ଦ୍ର ପୁତ୍ରହୀନ ଥିଲେ। ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ନିମନ୍ତେ ରାଜା ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ଶରଣାପନ୍ନ ହେଲେ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ନିଜ ରାଜପ୍ରାସାଦକୁ ଡକେଇକିରି ସେଠାରେ ତାଙ୍କର ରହଣି ପାଇଁ ଉତ୍ତମ ବ୍ୟବସ୍ଥା କରିଥିଲେ। ଆଉ ଏ ରଣପୁରର ରହଣି କାଳରେ ସନ୍ଥ ଅଚ୍ୟୁତାନନ୍ଦ, ଯାହା ଆମର କୁହାଯାଏ, ଦେଖନ୍ତୁ, ପ୍ରତ୍ୟହ ହରିବଂଶ ପୁରାଣ ରଚନା କରିଥିଲେ। ପ୍ରତ୍ୟହ ରାଜା ହରିବଂଶ ପୁରାଣ ଶ୍ରବଣ କରିବାରୁ ହରିଙ୍କର ଆଶୀର୍ବାଦରୁ କାଳାନ୍ତରରେ ତାଙ୍କୁ 18ଟି ପୁତ୍ର ପ୍ରାପ୍ତି ହେଲା। ଆଉ ଦୈବୀ କୃପାରୁ ଜନ୍ମିତ ଏଇ 18 ଜଣ ରାଜକୁମାର ପ୍ରାପ୍ତ ବୟସ୍କ ହୋଇକରି ବହୁ କଳାର ଅଧିକାରୀ ହେଇଥିଲେ। ଆଉ ନିଜ ନିଜର ବୀରତ୍ୱ ରଣକୌଶଳ ହେତୁ ପରବର୍ତ୍ତୀ ସମୟରେ ସେମାନେ ତତ୍କାଳୀନ ଉତ୍କଳର ଗଜପତି ମହାରାଜା ମୁକୁନ୍ଦ ଦେବଙ୍କ ଠାରୁ 18ଟି ଉପାଧି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଆଉ ସେ 18ଟି ଉପାଧି ଗୁଡ଼ିକ ହେଲା ଶ୍ରୀଚନ୍ଦନ, ଜଗଦେବ, ବିଦ୍ୟାଧର, ଛୋଟରାୟ, ହରିଚନ୍ଦନ, ଭ୍ରମରବର, କ୍ଷତ୍ରିବର, ବୀରବର, ମଙ୍ଗରାଜ, ରାଜସିଂହ, ଜଗତସିଂହ, ରାଜେନ୍ଦ୍ର ସିଂହ, ମର୍ଦ୍ଦରାଜ ସିଂହ, ସୁରେନ୍ଦ୍ର ସିଂହ, ମାନସିଂହ, ଗଜେନ୍ଦ୍ର ସିଂହ, ପୃଥ୍ୱୀସିଂହ, ବୀରସିଂହ। ଇଏ 18ଟି ଉପାଧି। ଆଉ ଇଏ 18ଟି ଉପାଧି ନିମନ୍ତେ ସେମାନେ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ଠାରୁ 18ଟି ତ୍ରାସ ପାଇଥିଲେ ଏବଂ ସେମାନଙ୍କର ସୁଖ୍ୟାତି ଭାରତର ବିଭିନ୍ନ ରାଜ୍ୟରେ ବିଖ୍ୟାତ ଥିଲା। ଗଜପତି ମହାରାଜା ମୁକୁନ୍ଦ ଦେବଙ୍କର ରାଜତ୍ୱ କାଳରେ ତତ୍କାଳୀନ ଆମର ବଙ୍ଗଳାର ନବାବଙ୍କର ସେନାପତି ଯିଏ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ, ସେତେବେଳେ ଜଗନ୍ନାଥ ମନ୍ଦିରକୁ ତଥା ଓଡ଼ିଶାର ଅନେକ ସ୍ଥାନକୁ ଆକ୍ରମଣ କରିଥିଲେ। ଆଉ ମୁସଲମାନ ଆକ୍ରମଣରୁ ରକ୍ଷା କରିବା ନିମନ୍ତେ କଳା ପାହାଡ଼ ସହିତ ଅତ୍ୟନ୍ତ ବୀରତାର ସହ ଯୁଦ୍ଧ କରିକି ରଣପୁର ରାଜା ପଦ୍ମନାଭ ସିଂହ ନରେନ୍ଦ୍ରଙ୍କର 18 ପୁତ୍ର ମଧ୍ୟରୁ 17 ଜଣ ବି ପ୍ରାପ୍ତ ହୋଇଥିଲେ। କେବଳ ଯୁବରାଜ ପାର୍ଥ ଶ୍ରୀଚନ୍ଦନ ଇଏ ଭୟାବହ ଯୁଦ୍ଧରୁ ବଞ୍ଚି ଯାଇଥିଲେ, 17 ଜଣ ପ୍ରାପ୍ତି ହୋଇଯାଇଥିଲେ। ତେଣୁ କିଛି ଦିନ ପରେ ତାଙ୍କର ମଧ୍ୟ ଆକସ୍ମିକ ମୃତ୍ୟୁ ହେଲା। ସମସ୍ତ 18 ଜଣ ପୁତ୍ରଙ୍କର ବିୟୋଗରେ ଶୋକରେ ରାଜା ପଦ୍ମନାଭ ସିଂହ ନରେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେଣୁ ରାଜା ତାଙ୍କର 18 ପୁତ୍ରଙ୍କର ଅମର ସ୍ମୃତି ରକ୍ଷା ନିମନ୍ତେ ଆପଣ ପୂର୍ବରୁ ଯେଉଁ ଦେଖୁଥିଲେ 18 ନଳା, ପୁରୀ ସହରର ଉତ୍ତର ଦିଗରେ ଥିବା ସେ ଯେଉଁ କ୍ଷୁଦ୍ର ମୂଷା ନଦୀ, ତାରି ଉପରେ 18 ନଳା ନିର୍ମାଣ କଲେ। ଏଣୁ ରଣପୁର ରାଜ୍ୟର ଏଇ 18 ଜଣ ରାଜକୁମାରଙ୍କର ସ୍ମୃତିରେ ନିର୍ମିତ ଏହି ସ୍ମାରକୀ ବର୍ତ୍ତମାନ ପର୍ଯ୍ୟନ୍ତ 18 ନଳା ରୂପରେ ବିଖ୍ୟାତ। ଖାଲି ସେତିକି ନୁହଁ, ଅନେକ କଥା, ଅନେକ ରହସ୍ୟ 18 ନଳାକୁ ନେଇକରି ଆପଣମାନେ ବର୍ତ୍ତମାନ ଅରୁଣ ସ୍ତମ୍ଭ ଗୋଟେ ପଟେ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମହାବାହୁ ବିରାଜମାନ କରିଛନ୍ତି ବଡ଼ ଦେଉଳରେ, ଲୀଳା କରୁଛନ୍ତି ପ୍ରଭୁ। ଜଗତ ତାଙ୍କର ଲୀଳାକୁ ଦେଖୁଛି, ଦର୍ଶନ କରୁଛି। ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଏ ଶ୍ରୀମନ୍ଦିର କେଉଁ କାଳୁ, କେଉଁ ଯୁଗ ଯୁଗ, କେଉଁ କାଳରୁ ଛିଡ଼ା ହେଇଛି ଦେଖିଲେ। କେତେ କେତେ ଭକ୍ତଙ୍କୁ, କେତେ କେତେ ସନ୍ଥଙ୍କୁ, କେତେ କେତେ ଆକ୍ରାନ୍ତଙ୍କୁ ଏ ଶ୍ରୀମନ୍ଦିର ଦେଖିଛି। ଏପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ହେ ମହାପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କର ହାତ ନାହିଁ, ପାଦ ନାହିଁ ବୋଲି ସାଧାରଣ ଲୋକ କୁହନ୍ତି, କିନ୍ତୁ ପ୍ରଭୁ ଇଏ କଥା କ'ଣ ସତ୍ୟ? କାରଣ ଗୀତାରେ କୁହାଗଲା ଅନେକ ବାହୁ ଦରବକ୍ତ୍ର ନେତ୍ରମ, ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନେକ ବାହୁ, ଉଦର, ବଦନ, ନେତ୍ର ବିଶିଷ୍ଟ ଅନନ୍ତ ରୂପ ତୁମକୁ ସର୍ବଦିଗରେ ମୁଁ ଦର୍ଶନ କରୁଛି ହେ ଠାକୁର। କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ଆପଣଙ୍କର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନି ହେ ପ୍ରଭୁ। ସର୍ବନାମ ପ୍ରଭୁ, ସବୁ ନାମ ଆପଣଙ୍କର, ସବୁ ନାମ, ସମସ୍ତ ନାମ, ସବୁ ନାମ ପ୍ରଭୁଙ୍କର ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କୋଉ ନାଁ ଧରି ପ୍ରଭୁ ଆପଣଙ୍କୁ ଡାକିବୁ? ଏଇ ଯେତେ ନାମ ସବୁ ଆପଣଙ୍କର, କେଉଁ ନାମ ଧରି ଡାକିବି ତୁମକୁ? ସତରେ ସବୁ ନାମ କି ପ୍ରଭୁଙ୍କ ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ହେ ପ୍ରଭୁ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ ସକଳ ପରାଣ ଝୁରଇ ତୁମକୁ ତୁମେ ହେ ବିଶ୍ୱ ପ୍ରାଣ। ଲୁହ ହୋଇ ତୁମେ ଝରି ପଡ଼ ପରା କେତେ ନୟନର କୋଣରୁ, ହସ ହୋଇ ପୁଣି ଫୁଲ ପରି ଫୁଟ, ହସ ହୋଇ ପୁଣି ଫୁଲ ପରି ଫୁଟ କେତେ ଯେ ନରମ ଅଧରୁ। ସବୁରି ଅନ୍ତରେ ଭରିଦିଅ ପ୍ରଭୁ ତୁମରି ଅମୃତ ପ୍ରେମ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। କେଉଁ ନାଁ ଧରି ପ୍ରଭୁଙ୍କୁ ଆମେ ଡାକିବା? ଏ ସବୁ ନାମ ତାଙ୍କର। ସଂସାରରେ ଯେତେ ନାମ ରହିଛି ଏ ସବୁ ନାମ ପ୍ରଭୁଙ୍କର। ତେଣୁ ହେ ପ୍ରଭୁ, ଅନେକ ବାହୁଦର ବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟଂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ପ୍ରଭୁ, ଇଏ ସର୍ବନାମ ତୁମରି ନାମ, ସର୍ବରୂପ ତୁମରି ରୂପ। ତୁମେ ଅରୂପ, ତୁମେ ସ୍ୱରୂପ, ସର୍ବରୂପ, ବିଶ୍ୱରୂପ, ଦେବରୂପ। ଭକ୍ତ ଆସନ୍ତି, ପ୍ରଥମେ ପ୍ରଥମେ ଦେଖନ୍ତି ପ୍ରଭୁଙ୍କର କ'ଣ ହାତ ପାଦ ନାହିଁ। କିନ୍ତୁ ପ୍ରଭୁ, ସମସ୍ତଙ୍କର ହାତ ପାଦ ଭିତରେ ତୁମେ ଯେ କ୍ରିୟାଶୀଳ, ଇଏ କଥା ଉପଲବ୍ଧି କରିବା କରୁଛି କିଏ? ତୁମେ ଯେ ମହାବାହୁ, ଇଏ କଥା ବୁଝୁଛି କିଏ? ମହାବାହୁ କହିଲେ ଆମେ କ'ଣ ବୁଝିବା? ମହାବାହୁ କହିଲେ ଲୋକେ ବୁଝନ୍ତି ଯେ ବଡ଼ ବଡ଼ ହାତ, ନାଇଁ କି? ମହାବାହୁ କହିଲେ ଲୋକ ବୁଝନ୍ତି କ'ଣ? ବଡ଼ ହାତ। ସେ ଲୋକମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ କ'ଣ? ବାହୁ ଶବ୍ଦର ଅର୍ଥ ହେଉଛି ବହନ କରିବା, ବହନ କରିବା। ବାହୁ ପ୍ରକୃତରେ କିଏ ବହନ କରିବାକୁ ଯୋଗ୍ୟ, କିଏ ବହନ କରିବାକୁ ସମର୍ଥ? ସାରା ଜଗତ ତ ତାଙ୍କର ସୃଷ୍ଟି, ସମଗ୍ର ଜଗତ ଆପଣଙ୍କର ସୃଷ୍ଟି ପ୍ରଭୁ। ଆପଣ ଏ ଜଗତକୁ ପାଳନ କରୁଛନ୍ତି, ଆପଣ ସବୁକିଛି ହେ ଜଗନ୍ନାଥ, ଆପଣ ହିଁ ସବୁକିଛି ପ୍ରଭୁ। ଇଏ ଅସ୍ଥି ମାଂସର ବାହୁ ହାତ ବହନ କରିବାକୁ କି ସମର୍ଥ ହେ ଠାକୁର? ଇଏ ଅସ୍ଥି ମାଂସର ବାହୁ ବହନ କରିବାକୁ ସମର୍ଥ ନୁହଁ। ଏଠି ପବିତ୍ର ଏପଟେ ନରେନ୍ଦ୍ର ପୁଷ୍କରିଣୀର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ପବିତ୍ର ନରେନ୍ଦ୍ର ସରୋବର। ଆଉ ଇଏ ନରେନ୍ଦ୍ର ସରୋବର ଯାହାକି ଅତ୍ୟନ୍ତ ପବିତ୍ର। ଏବଂ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଜାଣନ୍ତି ନରେନ୍ଦ୍ର ସମ୍ପର୍କରେ ଅନେକ ତଥ୍ୟ। ଇଏ ନରେନ୍ଦ୍ର ପୁଷ୍କରିଣୀ ଦେଖନ୍ତୁ, ଯାହାକି ଆମର ଚାପ ସମୟରେ ଆପଣମାନେ ଦର୍ଶନ କରନ୍ତି। ଆଉ ଏ ନରେନ୍ଦ୍ର ପୁଷ୍କରିଣୀରେ ପଞ୍ଚ ମହାଦେବଙ୍କ ସହିତ ପ୍ରଭୁ ଚାପ ଖେଳନ୍ତି। ନରେନ୍ଦ୍ର ପୁଷ୍କରିଣୀ ଅତ୍ୟନ୍ତ ପବିତ୍ର। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳନ୍ତି। ଆଉ ଯେତେବେଳେ ଅନେକ ଚାପ ସମୟରେ ଆପଣମାନେ ତ ଦେଖନ୍ତି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହେଇଥାଏ, ଯେଉଁ ବଡ଼ ଯାତ୍ରା ଯେଉଁଟା ସବୁଠୁ 21 ଦିନ। କାରଣ ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠାରୁ ଅଧିକ ଦିନ ଧରି ପାଳିତ ହେଉଥିବା ପର୍ବ। ପ୍ରଭୁ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଉ ସହିପାରନ୍ତିନି ମହାପ୍ରଭୁ, ସେଥିରୁ ମୁକ୍ତି ପାଇବା ପାଇଁ ଏ ଯାତ୍ରା କରନ୍ତି। 42 ଦିନ ଯାତ୍ରା ହୁଏ ଚନ୍ଦନ ଯାତ୍ରା, ବଡ଼ ଯାତ୍ରା ସବୁଠୁ। 42 ଦିନ ଧରି ଯାତ୍ରା ହେଇଥାଏ, ଯେଉଁଟାକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଇଥାଏ। ପ୍ରଥମ ପର୍ଯ୍ୟାୟ ଏଇ ନରେନ୍ଦ୍ରରେ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ, ଯାହାକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ଆଉ 21 ଦିନ, ପରବର୍ତ୍ତୀ 21 ଦିନ ଭିତର ଚନ୍ଦନ। ତେଣୁ ଏ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ନରେନ୍ଦ୍ର ପୁଷ୍କରିଣୀର ଦୀପଦାଣ୍ଡି। ଆଉ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ନରେନ୍ଦ୍ର ଦେଖନ୍ତୁ, ବହୁ ପ୍ରାଚୀନ ପୁଷ୍କରିଣୀ, ମାନେ ବହୁ ଅତି ପ୍ରାଚୀନ, ଏତେ ପ୍ରାଚୀନ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ। ଯେତିକି ଜାଗାରେ କଖାରୁ ଗଛ ମାଡ଼ିଥିଲା, ସେତିକି ଜାଗାରେ ନରେନ୍ଦ୍ର ପୁଷ୍କରିଣୀ ଖୋଳା ହେଇଛି। ଗୋଟିଏ କଖାରୁ ମଞ୍ଜିରୁ ଏତେକ ମାଡ଼ି ଯାଇଥିଲା ଏ ପ୍ରଭୁଙ୍କର କୃପାରୁ। ତେଣୁ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରିଣୀର। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ମଧ୍ୟ କରୁଛେ। ସୁଚାରୁ ବକ୍ତ୍ରମଣ୍ଡନಂ ସୁକର୍ଣ୍ଣରତ୍ନକୁଣ୍ଡଳಂ ସୁଚର୍ଚିତାଙ୍ଗଚନ୍ଦନಂ ନମାମି ନନ୍ଦନନ୍ଦନಂ। ସୁଦୀର୍ଘନେତ୍ର ପଙ୍କଜಂ ଶିଖି ଶିଖଣ୍ଡମୁଦ୍ଧଜଂ ଅନନ୍ତକୋଟିମୋହନಂ ନମାମି ନନ୍ଦନନ୍ଦନಂ। ସୁନାସିକାଗ୍ରମୌକ୍ତିକಂ ସ୍ୱଚ୍ଛନ୍ଦଦନ୍ତପଙ୍କ୍ତିକଂ ନବାମ୍ବୁବାଂ ଦାଙ୍ଗଚିକ୍କଣଂ ନମାମି ନନ୍ଦନନ୍ଦନಂ। ପତିତପାବନ ନାରାୟଣଙ୍କର ସୁନ୍ଦର ବେଶ ଦେଖନ୍ତୁ, ପ୍ରାତଃ କାଳରୁ ସୁନ୍ଦର ଦର୍ଶନ ଆମେମାନେ କରୁଛେ। ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ ଭଗବାନ ଶ୍ରୀ ଗଣେଶ। ଭଗବାନ ଶ୍ରୀ ଗଜାନନ ଗଣେଶ, ଗଣେଶଙ୍କ ସମ୍ପର୍କରେ ଶୁଣିବା। ଆଜି ବୁଧବାର ଗଣେଶଙ୍କର ଦିନ। ଏପଟେ ପ୍ରଭୁ ବେଶ ହେଇକିରି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। କେତେ କେତେ ଭକ୍ତ ଯାଉଛନ୍ତି, ଆଗ ପତିତ ପାବନଙ୍କୁ ଦେଖିଛନ୍ତି। ଆଗ ଆଖି ପଡ଼ିବ କେଉଁଠି? ପତିତ ପାବନଙ୍କ ଉପରେ। କାହିଁକି ନା ଏମିତି ଠାକୁର ରତ୍ନ ସିଂହାସନ ଛାଡ଼ିକିରି ଆସିକିରି ଦୁଆର ମୁହଁରେ ବସିଛନ୍ତି, ଦାଣ୍ଡ ଘରେ ତାଙ୍କର ସିଂହଦ୍ୱାର ଗୁମୁଟରେ ବସି ପଡ଼ିଛନ୍ତି। ମୋ ଭକ୍ତ ଆସିବ, ମୋତେ ଆଗ ଏଇଠୁ ଦେଖିକିରି ଯିବ। ଆଉ ଯିଏ ଦେଖି ନ ପାରିବେ ସେ ମୋ ଦୁଆର ମୁହଁରେ ଛିଡ଼ା ହେଇକି ମୋତେ ଏଇଠୁ ଦେଖିବେ। ଏମିତି କେଉଁ ଠାକୁର ଅଛନ୍ତି? ପରମ ଦୟାଳୁ ମହାପ୍ରଭୁ। ତ ଗଜାନନ ଗଣେଶ, ଗଣେଶଙ୍କର ଆମେ ଶ୍ରବଣ କରିବା। ଦେଖନ୍ତୁ, ଭଗବାନ ଗଣେଶଙ୍କର 9 ପ୍ରକାର ରୂପ, ବିଭିନ୍ନ ରୂପ ରହିଛି। ଭଗବାନ ଗଣେଶ ଯେ ହେଉଛନ୍ତି ଗଜବକ୍ତ୍ର, ମହାଗଣପତି, ବିଘ୍ନେଶ୍ୱର ଗଣପତି, ଏକାକ୍ଷର ଗଣପତି, ହେରମ୍ବ ଗଣପତି, ସିଂହ ଗଣପତି, ବାଳ ଗଣପତି, ଅନେକ ରୂପ ତାଙ୍କର ରହିଛି। ସଚ୍ଚିଦାନନ୍ଦମୟ ଭଗବାନ ଗଣେଶଙ୍କର ରୂପ କେମିତିକା, ଶାସ୍ତ୍ରରେ ଗଣେଶଙ୍କର ରୂପର କିପରି ଭାବରେ ବର୍ଣ୍ଣନା ହେଇଛି। ଅଗ୍ରପୂଜ୍ୟ ଗଜାନନ ତାଙ୍କର ରୂପ କିପରି ଭାବରେ ବର୍ଣ୍ଣନା ହେଇଛି ନା, ସିନ୍ଦୁର ବର୍ଣ୍ଣ ଦ୍ୱିଭୁଜಂ ଗଣେଶಂ ଲମ୍ବୋଦରଂ ପଦ୍ମାଦଳେ ନିବିଷ୍ଟಂ ବ୍ରହ୍ମାଦିଦୈବଂ ପରିସେବ୍ୟମାନಂ ସିଦ୍ଧୈର୍ଯୁତಂ ତಂ ପ୍ରଣମାମି ଦେବಂ। ଭଗବାନ ଗଜାନନ। ତେଣୁ ଗଣେଶଙ୍କର ଅଙ୍ଗକାନ୍ତି ହେଉଛି ସିନ୍ଦୁର ସଦୃଶ୍ୟ, ଲାଲ ରଙ୍ଗର। ତାଙ୍କର ଦୁଇ ବାହୁ ରହିଛି, ସେ ଲମ୍ବୋଦର ଅଟନ୍ତି ଆଉ କମଳ ଦଳ ଉପରେ ବିରାଜମାନ ଅଟନ୍ତି। ବ୍ରହ୍ମାଦି ଦେବତା ତାଙ୍କ ସେବାରେ ଲାଗି ରହନ୍ତି ତଥା ସେ ସିଦ୍ଧ ସମୁଦାୟଙ୍କର ଯୁକ୍ତ ଅଟନ୍ତି। ଗଣେଶଙ୍କୁ ମୁଁ ପ୍ରଣାମ କରୁଛି। ଭଗବାନ ଗଣେଶଙ୍କର ଏହିପରି ଭାବରେ ରୂପ ଶ୍ରୀ ଗଣେଶଙ୍କର। ଏବଂ କ'ଣ ହେଇଛି, ଥରେ ସୁନ୍ଦର ପ୍ରସଙ୍ଗଟିଏ ଆସେ। ଭଗବାନ ଗଣେଶ କାହିଁକି ଅଗ୍ରପୂଜ୍ୟ ଆମେ ତ ଶୁଣୁଛେ। ଦେଖନ୍ତୁ ଏପଟେ ରୋଷଘର, ରୋଷଘର ମେଘନାଦ ପ୍ରାଚୀରୀ, ସୁନ୍ଦର ଦର୍ଶନ। ଆଉ ସକାଳୁ ସକାଳୁ ବଡ଼ ଦାଣ୍ଡର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏପଟେ ରଥତ୍ରୟର ଦର୍ଶନ, କେତେ କିଏ ଭକ୍ତ ଛିଡ଼ା ହେଇଛନ୍ତି, କିଏ ଭକ୍ତ ଏପଟୁ ଆସୁଛନ୍ତି ସେପଟୁ ଆସୁଛନ୍ତି। ଇଏ ବଡ଼ ଦାଣ୍ଡ, କିନ୍ତୁ ଏଇଠି ଆସିକିରି ଭକ୍ତ ରହିଯାଉଛନ୍ତି। ଏଇଠି କାହିଁକି ରହିଯାଉଛନ୍ତି ଆପଣମାନେ ଭଲ ଭାବରେ ଜାଣନ୍ତି। କାହିଁକି ରହିଯାଉଛନ୍ତି ଭକ୍ତ ନା, ଏଇଠି ପ୍ରଭୁଙ୍କର ଦର୍ଶନ। ଏପଟେ ଦେଖନ୍ତୁ ଯେଉଁ ଫଳମୂଳ ନୈବେଦ୍ୟ ନିମନ୍ତେ ଅମୁଣିଆ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଭୋଗ ହେବ ପ୍ରଭୁଙ୍କୁ। ତେଣୁ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଆଜି ବୁଧବାର ଏବଂ ଗଣେଶଙ୍କୁ ଏ ବାରଟି ସମର୍ପିତ। ଅଗ୍ରପୂଜ୍ୟ ଗଜାନନ, ଅଗ୍ରପୂଜ୍ୟ କାହିଁକି ପ୍ରଭୁ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ହେଲେ? ଗଣେଶଙ୍କର ଅଗ୍ରପୂଜ୍ୟ ହେବାର କାରଣ କ'ଣ? ଶ୍ରୀ ଗଣେଶ ଦେଖନ୍ତୁ, ମହାପ୍ରଭୁ ଗଜାନନ ଶ୍ରୀ ଗଣେଶ ହେଉଛନ୍ତି ସ୍ୱୟଂ ଅଗ୍ରପୂଜ୍ୟ, କାରଣ ଦେବତାଙ୍କ ଠାରୁ ବରପ୍ରାପ୍ତ ହେଇଛନ୍ତି। ଆଉ ଶାସ୍ତ୍ରୀୟ ମତରେ ବାଧା ବିଘ୍ନ ଦୂରୀକରଣ, ସୁଖ ସମୃଦ୍ଧି, ଜ୍ଞାନ ଆହରଣ ପାଇଁ ଯାହାଙ୍କର ପୂଜା କରାଯାଏ ସେ ହେଉଛନ୍ତି ଗଜାନନ ଶ୍ରୀ ଗଣେଶ। ସେଥିପାଇଁ ସେ ହେଲେ ବିଘ୍ନ ବିନାଶକ, ସିଦ୍ଧି ବିନାୟକ। ପ୍ରତ୍ୟେକ ଶୁଭ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଆଗ ଗଣେଶଙ୍କ ପୂଜା, ବରୁଣ ପୂଜା ଆଗ ହେବ। ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗଣେଶଙ୍କର ପୂଜନ ନିଶ୍ଚିତ ଭାବରେ ସମ୍ପାଦିତ ହୋଇଥାଏ। ଦେଖନ୍ତୁ, ହସ୍ତି ମସ୍ତକ ଧାରଣ, ସ୍ଥୂଳ ଉଦର, ବକ୍ରତୁଣ୍ଡ, ମୂଷିକ ବାହନ ଶ୍ରୀ ଗଜାନନ ଶ୍ରୀ ଗଣେଶ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱର ପ୍ରକାଶକ ଏବଂ ବାଧା ବିଘ୍ନ ଦୂରୀକରଣର ମୁଖ୍ୟ ସହାୟକ ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଜାନନ ଗଜାନନାୟ ଗାଙ୍ଗେୟ ସହଜାୟ ସଦାତ୍ମନେ ଗୌରୀ ପ୍ରିୟ ତନୁଜାୟ ଗଣେଶାୟାସ୍ତୁ ମଙ୍ଗଳମ୍। ନାଗୟଜ୍ଞୋପବୀତାୟ ନତବିଘ୍ନ ବିନାଶିନେ ନନ୍ଦ୍ୟାଦିଗଣନାଥାୟ ନାୟକାୟାସ୍ତୁ ମଙ୍ଗଳମ୍।
ଗଜାନନ ଶ୍ରୀ ଗଣେଶ ଅଗ୍ରପୂଜ୍ୟ। ଆଉ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ବିଘ୍ନ ବିନାଶ କରନ୍ତି ଭଗବାନ ଗଜାନନ। ଆଉ ଆପଣମାନେ ଜାଣନ୍ତି, ଯେତେ ବିଘ୍ନ ଯେତେ ସଙ୍କଟ ତାହା ଗଣେଶଙ୍କ କୃପାରୁ ମଧ୍ୟ ଦୂର ହେଇଯାଇଥାଏ, ନଷ୍ଟ ହେଇଯାଇଥାଏ। ଆଉ ସଙ୍କଟନାଶନ ଗଣେଶ ସ୍ତୋତ୍ର ବୋଲି ଗୋଟିଏ ରହିଛି ଆମର ସ୍ତୋତ୍ରଟିଏ, ଇଏ ଗୋଟେ ଚମତ୍କାରୀ ସ୍ତୋତ୍ର, ସଙ୍କଟନାଶନ ଗଣେଶ ସ୍ତୋତ୍ର। ଗୋଟେ ବଡ଼ କାମ କ'ଣ ଆପଣ କରିବା ପାଇଁ ଯାଉଛନ୍ତି, ଚିନ୍ତା କରୁଛନ୍ତି, ପାଦ ଆଗକୁ ବଢ଼ଉଛନ୍ତି ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ, ଏ ସଙ୍କଟନାଶନ ଗଣେଶ ଦେଖନ୍ତୁ, ଅନେକ ଦେବତାଙ୍କର ଅନେକ ଉପାୟ ରହିଛି, ଯିଏ ଯେଉଁ ଦେବତାଙ୍କୁ ଉପାସନା କରନ୍ତି, କାହାକୁ ଗଣେଶ ଭଲ ଲାଗନ୍ତି, କାହାକୁ ଶିବ ଭଲ ଲାଗନ୍ତି। ଆମର ପଞ୍ଚଦେବତାଙ୍କର ଉପାସନାର ବିଧି ରହିଛି ନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏପଟେ ରଥ, ଦୁଇଟା ରଥ ମଝିରେ ଦେଖନ୍ତୁ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଚୂଡ଼ାଦେଶ ଦର୍ଶନ ହେଉଛି। ତ ଆମର ପଞ୍ଚଦେବତାଙ୍କର ଉପାସନା ଯେହେତୁ ରହିଛି ଏବଂ ସମସ୍ତଙ୍କର ଉପାସନା ପୂର୍ବରୁ ପ୍ରଥମେ ଗଣେଶଙ୍କର ପୂଜା, ଅଗ୍ରପୂଜ୍ୟ ଗଜାନନ। ଯେକୌଣସି ଆପଣ ଯାହା କିଛି ଗୋଟେ ପଢ଼ିବେ, ଓମ୍ ଶ୍ରୀ ଗଣେଶାୟ ନମଃ, ପ୍ରତ୍ୟେକ ଗ୍ରନ୍ଥ ଦେଖୁନାହାନ୍ତି, ଯାହା ଆରମ୍ଭ କରିବେ ଗଣେଶଙ୍କର ସ୍ତୁତି ଆଗ। ତ ଗୋଟେ କୌଣସି ଗୋଟେ ବଡ଼ କାମ କରିବା ପାଇଁ ଯାଉଛନ୍ତି, କ'ଣ ଆପଣ ଗଣେଶଙ୍କୁ ପ୍ରଥମେ ଚିନ୍ତା କରିବେ। ଆଉ ଇଏ ସଙ୍କଟନାଶନ ଗଣପତି ସ୍ତୋତ୍ର, ସଙ୍କଟନାଶନ ଗଣେଶ ସ୍ତୋତ୍ର, ଇଏ ଦୁଃଖ ବାଧା ଏସବୁ ଦୂର କରିଥାଏ। ଦୁଃଖ ବାଧାକୁ, ଦୁଃଖ ଆଉ ବାଧାକୁ ଦୂର କରିବା ପାଇଁ ଗୋଟେ ଅଦ୍ଭୁତ ସ୍ତୋତ୍ର। ତେଣୁ ଏଇ ସଙ୍କଟନାଶନ ସ୍ତୋତ୍ର ମାନେ ଗଣେଶଙ୍କର ଏଇ ସ୍ତୋତ୍ର, ଆପଣ ଯେକୌଣସି ଗୋଟେ ବଡ଼ କାମ କରିବା ପାଇଁ ଯିବେ, ଆକୁ ପାଠ କରିବେ। ଏବଂ ଇଏ ସଙ୍କଟନାଶନ ଗଣେଶ ସ୍ତୋତ୍ରର ନିୟମ କ'ଣ ଦେଖନ୍ତୁ, ଇଏ ନିୟମ ଅତି କଠିନ ନୁହଁ। ଯଦି ସଙ୍କଟନାଶନ ଗଣେଶ ସ୍ତୋତ୍ରର ଆପଣ ପାଠ ଶ୍ରଦ୍ଧାର ବିଶ୍ୱାସର ସହିତ କରିବେ, ତାହେଲେ ଏହାର ନିଶ୍ଚିତ ଭାବରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ସଙ୍କଟନାଶନ ଗଣେଶ ସ୍ତୋତ୍ରର ପାଠ ଆପଣ ଯେକୌଣସି ଦିନ କରିପାରିବେ, ଆରମ୍ଭ କରିପାରିବେ। ବୁଧବାର ହେଲେ ଭଲ, ଶୁକ୍ଳପକ୍ଷର ବୁଧବାର। ଯଦି କୌଣସି ଦିନ ଗୋଟେ ଆରମ୍ଭ କରିବେ, ଶୁକ୍ଳପକ୍ଷ ବୁଧବାର, ଆଜି ଶୁକ୍ଳପକ୍ଷ ବୁଧବାର, ତେଣୁ ଆଜି ଆରମ୍ଭ କରିପାରିବେ ଆପଣମାନେ ଚାହିଁଲେ। ଏବଂ ପାଠର ପ୍ରଥମ ଦିନ ପ୍ରାତଃ କାଳରୁ ଶୀଘ୍ର ଉଠିବା ଦରକାର। ତାପରେ ସ୍ନାନାଦି କର୍ମ ସମ୍ପାଦନ କରି, ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଭଗବାନ ଗଣେଶଙ୍କର ମନ୍ଦିରକୁ ଯାଇ ବା ପ୍ରତିମା ଆଗରେ ବସି ବା ଚିତ୍ର ସ୍ଥାପିତ କରି ଧୂପ ଦୀପ ଫଳ ଫୁଲ ଟିକେ ଦେଇକିରି, ମିଠା ଟିକେ ଦେଇକିରି, ଲଡ଼ୁ ଟିକେ ଭୋଗ କରି ଆପଣ ପାଠ କରିବେ ସଙ୍କଟନାଶନ ଗଣେଶ ସ୍ତୋତ୍ର। ଆଉ ପାଠ ପରେ ସମସ୍ତ ସଙ୍କଟ ଦୂର କରିବା ପାଇଁ ଗଣେଶଙ୍କୁ ଆପଣ ପ୍ରାର୍ଥନା କରିବେ ଭକ୍ତି ନିଷ୍ଠାର ସହିତ। ଏ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଦେଖନ୍ତୁ ଜୀବନରେ ଅନେକ ବାଧା ବିଘ୍ନ ଦୂର ହୋଇଯାଇଥାଏ। ସଙ୍କଟନାଶନ ଗଣେଶ ସ୍ତୋତ୍ରର ଅନେକ ଲାଭ ଆମକୁ ପ୍ରାପ୍ତ ହୋଇଥାଏ ନା ସଙ୍କଟନାଶନ ଏ ଗଣେଶ ସ୍ତୋତ୍ର। ତେଣୁ ନାରଦ ପ୍ରଥମେ କହୁଛନ୍ତି, ନାରଦ ଏଠି କହୁଛନ୍ତି, ନାରଦ ଉବାଚ ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ରಂ ବିନାୟକଂ ଭକ୍ତାବାସಂ ସ୍ମରେନ୍ନିତ୍ୟಂ ମାୟୁ କାମାର୍ଥ ସିଦ୍ଧୟେ। ନାରଦ କହୁଛନ୍ତି, ଏପଟେ ମାଉସୀ ମାଙ୍କର ଦର୍ଶନ ହେଲାଣି ଦେଖନ୍ତୁ, ଏପଟେ ପ୍ରଭୁଙ୍କ ଦର୍ଶନ, ଏପଟେ ମା ମାଉସୀ ମାଙ୍କର ଅର୍ଦ୍ଧାସିନୀଙ୍କର ଦର୍ଶନ। ତ ସଙ୍କଟନାଶନ ଗଣେଶ ସ୍ତୋତ୍ରରେ ନାରଦ କ'ଣ କହୁଛନ୍ତି? ପ୍ରଥମେ ନାରଦ ଉବାଚ, ମସ୍ତକକୁ ନୁହେଁକିରି ଗୌରୀପୁତ୍ର ବିନାୟକ ଦେବଙ୍କୁ ପ୍ରଣାମ କରିକିରି ପ୍ରତ୍ୟେକ ଦିନ ଆୟୁ ଅଭୀଷ୍ଟ ମନୋରଥ ଧନ ଆଦି ପ୍ରୟୋଜନର ସିଦ୍ଧି ନିମନ୍ତେ ଭକ୍ତ ହୃଦୟରେ ବାସ କରୁଥିବା ହେ ଗଣେଶ, ମୁଁ ଆପଣଙ୍କର ସ୍ମରଣ କରୁଛି, ନାରଦ ଏଇ କଥା କହୁଛନ୍ତି। ଏବଂ ଏଠି ଦେଖନ୍ତୁ, ମାଉସୀ ମାଙ୍କର ମଧ୍ୟ ଆଳତୀ ଆମେ ଦର୍ଶନ କରୁଛେ। ମା ମାଉସୀ ମାଙ୍କର କର୍ପୂର ଆଳତୀକୁ ଆପଣମାନେ ଦେଖୁଛନ୍ତି। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା ମା ଅର୍ଦ୍ଧାସିନୀ, ଅର୍ଦ୍ଧ ଶୋଷିନୀ। ଏବଂ ପ୍ରଭୁଙ୍କର ଏପଟେ ମଧ୍ୟ ଆପଣମାନେ ଦର୍ଶନ, ଟିଭି ପର୍ଦ୍ଦାର ଯୁଗ୍ମ ଦୃଶ୍ୟ, ଯୁଗ୍ମ ଦୃଶ୍ୟରେ ଆପଣମାନେ ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ ମାଉସୀ ମାଙ୍କର ମନ୍ଦିରରୁ, ଆଉ ଗୋଟେ ପଟେ ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଗଣେଶଙ୍କର ଆପଣ କ'ଣ ପାଠ କରିବେ ନା, ଆମର ଏଇ ଯେଉଁ ନାରଦ ପୁରାଣରେ ସଙ୍କଟନାଶନ ମହାଗଣପତି ସ୍ତୋତ୍ର ଗୋଟେ ରହିଛି ନାରଦ ପୁରାଣରେ। ଏଇ ମହାଗଣପତି ସ୍ତୋତ୍ରରେ କ'ଣ ଅଛି ସଙ୍କଟନାଶନ ଗଣପତି ସ୍ତୋତ୍ରରେ ନା, ଗଣେଶଙ୍କର 12ଟା ନାଁ ଲେଖାଯାଇଛି। ଆଉ ସଙ୍କଟନାଶନ ଗଣପତି ସ୍ତୋତ୍ର ଯିଏ ବି ବିଧିପୂର୍ବକ ପାଠ କରନ୍ତି ପ୍ରତ୍ୟେକ ଦିନ, ଆଗ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଇଥାଏ। ଆଉ ଏ ସ୍ତୋତ୍ର ସଙ୍କଟକୁ ହରଣ କରିଥାଏ। ଏ ସ୍ତୋତ୍ର ବିଘ୍ନନାଶକ। ଏ ସ୍ତୋତ୍ରକୁ ବିଘ୍ନନାଶକ ଗଣେଶ ସ୍ତୋତ୍ର ମଧ୍ୟ କୁହାଯାଇଥାଏ। ଆଉ ସଙ୍କଟନାଶନ ସ୍ତୋତ୍ର ସଂସାରରେ ସର୍ବପ୍ରଥମେ ମାନେ ନାରଦ ହିଁ ଗଣେଶଙ୍କୁ ଶୁଣେଇଥିଲେ। ଆଉ ସବୁଠାରୁ ପ୍ରଭାବଶାଳୀ ସ୍ତୋତ୍ର ଇଏ। ନାରଦ ହିଁ ପ୍ରଥମେ ଆକୁ ରଚନା କରିଛନ୍ତି, ନାରଦ ହିଁ କହିଛନ୍ତି, ଗଣେଶଙ୍କୁ ଶୁଣେଇଛନ୍ତି। ସର୍ବପ୍ରଥମେ ନାରଦ ଗଣେଶଙ୍କୁ ଶୁଣେଇଛନ୍ତି। ନାରଦ ଉବାଚ ପ୍ରଥମେ ଛୋଟିଆ ସ୍ତୋତ୍ରଟିଏ, ସଙ୍କଟନାଶନ ଗଣେଶ ସ୍ତୋତ୍ର। ବିଘ୍ନ ଦୂର ହେବା ପାଇଁ, ବିଘ୍ନ ନାଶନ ପାଇଁ। ଆପଣ ଦେଖିଲେ କୌଣସି ଗୋଟେ କାମ ଆରମ୍ଭ କରୁଛନ୍ତି, ଟିକେ ବିଘ୍ନ ହେଲା, ବିଘ୍ନ ମାନେ ଆପଣ ଜାଣିଯିବେ ଗଣ୍ଡଗୋଳ ହେବ, ସେ କାମ ହେବନି, ଜିନିଷ କ୍ଷୟକ୍ଷତି ହେବ। ଗୋଟେ ବଡ଼ କାମ ଆରମ୍ଭ ହେଉଛି, ସବୁ ବିଘ୍ନ ହେଉଛି, ଡେରି ଡେରି ହେଉଛି, ବିଳମ୍ବ ହେଉଛି। ଆପଣ ଗୋଟେ ନଡ଼ିଆଟିଏ ଧରିବେ, ଗଣେଶଙ୍କୁ ଚିନ୍ତନ କରି ବିଘ୍ନ ଏଇ ସ୍ତୋତ୍ରକୁ ପାଠ କରି ସେ ନଡ଼ିଆଟି ଭାଙ୍ଗିଦେବେ, ଏ ସବୁ ବଢ଼ିଆ ହେବ, ସବୁ ବିଘ୍ନ ଦୂର ହେବ। ତେଣୁ ଇଏ ମହିମା ପ୍ରଭୁଙ୍କର। ସ୍ତୋତ୍ର କ'ଣ ନା, ପ୍ରଥମଂ ବକ୍ରତୁଣ୍ଡಂ ଚ ଏକଦନ୍ତಂ ଦ୍ୱିତୀୟକಂ ତୃତୀୟಂ କୃଷ୍ଣପିଙ୍ଗାକ୍ଷಂ ଗଜବକ୍ତ୍ରಂ ଚତୁର୍ଥକಂ ଲମ୍ବୋଦରଂ ପଞ୍ଚମಂ ଚ ଷଷ୍ଠଂ ବିକଟମେବ ଚ ସପ୍ତମಂ ବିଘ୍ନରାଜେନ୍ଦ୍ରಂ ଧୂମ୍ରବର୍ଣ୍ଣಂ ତଥାଷ୍ଟମಂ ନବମಂ ଭାଲଚନ୍ଦ୍ରಂ ଚ ଦଶମಂ ତୁ ବିନାୟକଂ ଏକାଦଶಂ ଗଣପତିಂ ଦ୍ୱାଦଶಂ ତୁ ଗଜାନନಂ। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟಂ ୟଃ ପଠେନ୍ନରଃ ନ ଚ ବିଘ୍ନ ଭୟಂ ତସ୍ୟ ସର୍ବସିଦ୍ଧିକରಂ ପ୍ରଭୁ। ବିଦ୍ୟାର୍ଥୀ ଲଭତେ ବିଦ୍ୟାଂ, ଧନାର୍ଥୀ ଲଭତେ ଧନಂ, ପୁତ୍ରାର୍ଥୀ ଲଭତେ ପୁତ୍ରಂ, ମୋକ୍ଷାର୍ଥୀ ଲଭତେ ଗତିಂ। ତେଣୁ ଜପେଦ ଗଣପତି ସ୍ତୋତ୍ରಂ ଷଡ଼ଭିର୍ମାସୈ ଫଲಂ ଲଭେତ୍। ଇଏ ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ଯିଏ ନିତ୍ୟ ଜପ କରେ, ପାଠ କରେ, ତାର 6 ମାସରେ ଅଭୀଷ୍ଟ ଫଳର ପ୍ରାପ୍ତି ହେଇଥାଏ। ଗୋଟେ ବଡ଼ ଆଶା କ'ଣ ଗୋଟେ ରଖିଛନ୍ତି, 6 ମାସ ଭିତରେ ନିଶ୍ଚିତ କାର୍ଯ୍ୟ ହେବ। ପ୍ରତ୍ୟେକ ଦିନ ଜପ କରିବେ। ଗୋଟେ ବର୍ଷ ଜପ କରିବା ଦ୍ୱାରା ମନୁଷ୍ୟକୁ ସିଦ୍ଧି ପ୍ରାପ୍ତ ହେଇଥାଏ, ଏଥିରେ ସଂଶୟ ନାହିଁ। ସମ୍ବତ୍ସରେଣ ସିଦ୍ଧିಂ ଚ ଲଭତେ ନାତ୍ର ସଂଶୟ। 6 ମାସ ପାଠ କରିବେ, ଆପଣ ଯାହା ଚାହୁଁଥିବେ ତାହା ଅବଶ୍ୟ ପ୍ରାପ୍ତ ହେବ। ଗୋଟେ ବଡ଼ ଆଶା ଗୋଟେ କ'ଣ ରଖିଥିବେ, 6 ମାସ ଭିତରେ ସେଇଟା ଶୀଘ୍ର ପୂରଣ ହେବ ଅବଶ୍ୟ। ବର୍ଷରେ ସିଦ୍ଧି ହେଇଯିବ, ଏଥିରେ ସଂଶୟ ନାହିଁ। ତେଣୁ ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ବା ସମର୍ପେତ ତସ୍ୟ ବିଦ୍ୟା ଭବେତ୍ ସର୍ବା ଗଣେଶସ୍ୟ ପ୍ରସାଦତଃ। ଯିଏ ଇଏ ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ଭୁଜପତ୍ରରେ କ'ଣ କରିବ, ଭୁଜପତ୍ରରେ ଲେଖିକିରି 8 ଜଣ ବ୍ରାହ୍ମଣଙ୍କୁ ଦାନ କରିବ ସେ ଲେଖା। ଛୋଟ ଛୋଟ ପିଲାମାନଙ୍କର ଦେଖିବେ, ଯେଉଁମାନଙ୍କର ପାଠ ହେଉନଥିବ, ପାଠ ପଢ଼ିବା କଥା କହିଲେ ସିଏ ଯାଇକିରି କୋଷେ ଦୂରରେ ଲୁଚିବେ। ସବୁ ଠିକ୍ ଠାକ୍ ଚାଲିଥିବ, ପାଠ ପଢ଼ା କଥା କହିଦେଲେ ଦେହ ଖରାପ। ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ଆସୁନଥିବ।
ପାଠ ହେଉନଥିବ ଜମାରୁ, ବାପା ମା ଚିନ୍ତାରେ। ଭଲ ବିଦ୍ୟାଳୟରେ, ଭଲ ସ୍କୁଲରେ ଆପଣ ନାମ ଲେଖେଇ ଦେଲେ, ବହିପତ୍ର ଆଣି ଯାହା ଦରକାର ଥୋଇଦେଲେ, କିଛି କେଉଁଥିରେ ଅସୁବିଧା ନାହିଁ, ଅଭାବ ନାହିଁ, କିନ୍ତୁ ପିଲାମାନେ ପାଠ ପଢ଼ୁନାହାନ୍ତି, କରିବେ କ'ଣ? ଚିନ୍ତିତ ହେଇଯାଆନ୍ତି ଆପଣ ବେଳେବେଳେ। ପାଠ ପଢ଼ିବା କଥା କହିଲେ କ'ଣ ଭାରି ଅସୁବିଧା। ତାର ଆର ଉପାୟ କ'ଣ? ଭୁଜପତ୍ରରେ ଆଠଟି ଭୁଜପତ୍ରରେ 8 ଥର ଲେଖିବେ ଏ ଗଣେଶଙ୍କର ଏଇ ସ୍ତୋତ୍ରକୁ। 8 ଜଣ ବ୍ରାହ୍ମଣଙ୍କୁ ଦାନ କରିବେ। ନିଶ୍ଚିତ ଭାବରେ ଭଗବାନ ଗଜାନନଙ୍କର କୃପା ଦୃଷ୍ଟିରେ ତାକୁ ସମ୍ପୂର୍ଣ୍ଣ ବିଦ୍ୟା ପ୍ରାପ୍ତ ହୋଇଥାଏ, ତାକୁ ସମ୍ପୂର୍ଣ୍ଣ ବିଦ୍ୟା ପ୍ରାପ୍ତ ହୋଇଥାଏ। ଏତେ ମହିମା। ବିଦ୍ୟାର୍ଥୀ ଲଭତେ ବିଦ୍ୟାಂ ଧନାର୍ଥୀ ଲଭତେ ଧନଂ। ଗଣେଶଙ୍କର ଯେଉଁ 12ଟି ନାମ, ପ୍ରଥମಂ ବକ୍ରତୁଣ୍ଡಂ ଚ ଏକଦନ୍ତಂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ତ୍ରಂ ଚତୁର୍ଥକଂ, ତୃତୀୟଂ କୃଷ୍ଣପିଙ୍ଗାକ୍ଷಂ ଗଜବକ୍ତ୍ରಂ ଚତୁର୍ଥକಂ, ଲମ୍ବୋଦରಂ ପଞ୍ଚମಂ ଚ ଷଷ୍ଠಂ ବିକଟମେବ ଚ, ସପ୍ତମಂ ବିଘ୍ନରାଜେନ୍ଦ୍ରಂ ଧୂମ୍ରବର୍ଣ୍ଣಂ ତଥାଷ୍ଟମಂ, ନବମಂ ଭାଲଚନ୍ଦ୍ରಂ ଚ ଦଶମಂ ତୁ ବିନାୟକಂ, ଏକାଦଶಂ ଗଣପତିಂ ଦ୍ୱାଦଶಂ ତୁ ଗଜାନନಂ। ଏ 12ଟି ନାମ, ଦ୍ୱାଦଶ ନାମ ଗଜାନନ ଗଣେଶଙ୍କର। ତେଣୁ ବୁଧବାର ଯେଉଁଦିନ ଆରମ୍ଭ କରିବେ, ଶୁକ୍ଳପକ୍ଷ ବୁଧବାର ହେଇଥିବା ଦରକାର। ଏ ସଙ୍କଟନାଶନ ମହାଗଣପତି ସ୍ତୋତ୍ର ବା ଗଣେଶ ଦ୍ୱା କିଏ କେତେ କଥା କହନ୍ତି, କିନ୍ତୁ ଏ ନାରଦ ପୁରାଣରେ ଉଲ୍ଲେଖ ଅଛି ଏ ସ୍ତୋତ୍ରଟି। ତ ଏ ମଙ୍ଗଳମୟ କଥାକୁ ଶୁଣୁଛେ ପ୍ରଭୁଙ୍କର। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।